ଆଜି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର ସିଂହପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦର ଅଷ୍ଟମ ବାର୍ଷିକ ସାରସ୍ଵତ ସମାରୋହ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଦୁର୍ଯ୍ୟୋଧନ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କିସ୍ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମଞ୍ଚକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଝୁମୁକାର ସମ୍ପାଦକ ମାନସ ରଞ୍ଜନ ସାମଲ, ପ୍ରଫେସର ଡକ୍ଟର ସଙ୍ଗୀତା ରଥ ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ଉପରେ ଆଲୋଚନା କରିଥିଲେ। ଚକ୍ଷୁ ଚିକିତ୍ସକ ଡକ୍ଟର ରାଜକିଶୋର ପଣ୍ଡା ଓ ଆଦର୍ଶ ଶିକ୍ଷକ ସୁବ୍ରତ କୁମାର ପତି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ପ୍ରଦୀପ କୁମାର ଜେନା। ଦୀପମନ୍ତ୍ର ପାଠ କରିଥିଲେ ଶିକ୍ଷକ ନାରାୟଣ ଚନ୍ଦ୍ର ଦାସ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଅନିରୁଦ୍ଧ ବେଉରିଆ। ଅତିଥିମାନଙ୍କ କରକମଳରେ ଶ୍ରୀମୁଖର ଶୁଭ ଉନ୍ମୋଚନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ। ଯାଜପୁର ଜିଲ୍ଲାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଚନ୍ଦ୍ର ଦାସ, ସିଂହପୁର। ଆଜିର ଯେଉଁ କାର୍ଯ୍ୟକ୍ରମ ଜଗନ୍ନାଥ ସାହିତ୍ୟ ପରିଷଦ ସିଂହପୁର ଆନୁକୂଲ୍ୟରେ ହେଇଛି, ଏଥିରେ ଯେଉଁ ଅତିଥିମାନେ ପ୍ରଥମେ ଆସିଥିଲେ, ଆମର ମୁଖ୍ୟ ଅତିଥି ଉଦ୍ଘାଟକ ହରେକୃଷ୍ଣ ଶତପଥୀ ଆଉ ମୁଖ୍ୟ ବକ୍ତା ସଙ୍ଗୀତା ରଥ, ଏମାନେ ଯେଉଁ ଓଜସ୍ୱିନୀ ବକ୍ତବ୍ୟ ରଖିଲେ ଆମର ମାଟି ଉପରେ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଜଗନ୍ନାଥ ସଂସ୍କୃତି ଆମ ଅନୁଷ୍ଠାନ ଉପରେ, ତାଙ୍କୁ ପାଖରେ ମୁଁ ପ୍ରଥମେ ନତମସ୍ତକ ହେଉଛି। ଏବଂ ଆମ ଏ କାର୍ଯ୍ୟକ୍ରମ 8 ବର୍ଷ ଧରି ଶୃଙ୍ଖଳିତ ଭାବରେ ଚାଲିଛି, କିନ୍ତୁ ଏ ବର୍ଷ ସବୁଠାରୁ ଅଧିକ ଆମକୁ ଏମାନଙ୍କର ଅତିଥିମାନଙ୍କର ଉପସ୍ଥିତି ଏବଂ ତାଙ୍କର ବକ୍ତବ୍ୟ ଆମର ଅନୁଷ୍ଠାନକୁ ବହୁତ ବହୁତ ସାଫଲ୍ୟମଣ୍ଡିତ କରିଛି।
ଧନ୍ୟବାଦ।
ମୋ ନାଁ ସଙ୍ଗୀତା ରଥ। ମୁଁ ମନସ୍ତତ୍ତ୍ୱବିତ୍। ଆଉ ନିକଟରେ ମୁଁ ପିଏସ୍ସିର ମେମ୍ବର ଥିଲି, ଏବେ ମୋର ସରିଲା।
ମ୍ୟାଡ଼ାମ୍, ଆଜି ଯେଉଁ ଆସିଛନ୍ତି, ଆଜିର ପ୍ରୋଗ୍ରାମରେ ଯେଉଁ ଜଗନ୍ନାଥ ସଂସ୍କୃତି ପରିଷଦ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ କ'ଣ କହିବେ?
ମୁଁ କହିବି, ସଂସ୍କୃତି ଯେଉଁ ଅଭିପ୍ରାୟରେ କାମ କରୁଛି, ସାହିତ୍ୟ ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି ସଂରକ୍ଷଣ କରିବା, ପ୍ରସାର ପ୍ରଚାର କରିବା ପାଇଁ ଯେଉଁ କାମ କରୁଛି, ସେ ଗୋଟେ ଅଭିନବ ପଦକ୍ଷେପ। ଏବଂ ଖୁବ୍ ମାନେ ଯେତେବେଳେ ଆମ ସଂସ୍କୃତି ଆଜି ଅବଲୁପ୍ତ ହେବାକୁ ବସିଛି ଏବଂ ଆମ ଭାଷାକୁ ମଧ୍ୟ ଠିକ୍ ଭାବରେ ଆମେ ବ୍ୟବହାର କରୁନୁ, ସେ ସମୟରେ ଯେଉଁ ଗୋଟେ ପ୍ରୟାସ ଜାରି କରିଛି, ତା ନିଶ୍ଚୟ ଅଭିନନ୍ଦନୀୟ।
ମୁଁ ଶ୍ରୀ ପ୍ରଦୀପ କୁମାର ଜେନା, ସିଂହପୁର ଆଉ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦର କାର୍ଯ୍ୟକାରୀ ସମ୍ପାଦକ।
ସାର୍, ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଆମର, ଏଟା ଅଷ୍ଟମ ବାର୍ଷିକ ସାରସ୍ଵତ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ। ଏହା ଅତି ସୁନ୍ଦର ହେଇଛି, ସଫଳତା ଲାଭ କରିଛି। କିନ୍ତୁ ଦୁଃଖ ଲାଗିଲା, ଆମର ଜଣେ ଯେ ମୁଖ୍ୟ ଅତିଥି ଭାବରେ ଆଜି ପଦାର୍ପଣ କରିବା କଥା, ସେ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ପାରିଲେ ନାହିଁ। ଆହୁରି ଭଲ ହେଇଥାନ୍ତା।
ସାର୍, ଆଜିର ଯେଉଁ ପ୍ରୋଗ୍ରାମ, ଯେଉଁ ଜଗନ୍ନାଥ ସଂସ୍କୃତି ପରିଷଦରେ କ'ଣ ପଦକ୍ଷେପ ଆଗକୁ ନିଆଯିବ, କ'ଣ କେମିତି ଡେଭଲପମେଣ୍ଟ କରିବ, ସେ ବିଷୟରେ କ'ଣ ଆପଣ ଆଲୋଚନା କଲେ?
କଥା ହେଉଛି, ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ହେଉଛି ସାହିତ୍ୟର ଗୋଟିଏ ବିକାଶର ଧାରା। ସାହିତ୍ୟକୁ ଆଗକୁ ନେବାରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ସାହିତ୍ୟର ମୂଲ୍ୟ କମିଯାଉଛି, ବର୍ତ୍ତମାନ ସାହିତ୍ୟ ଚର୍ଚ୍ଚା କମିଯାଉଛି ଆଉ ସାହିତ୍ୟ ଶ୍ରୀହୀନ ହେଇଯାଉଛି। ତେଣୁ ସାହିତ୍ୟକୁ ଆଗକୁ ନେବାରେ, ତାକୁ ଉଜ୍ଜୀବିତ କରି ରଖିବାରେ ଏବଂ ଏକ ପରପିଢ଼ିକି ଉଚିତ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେବା ପାଇଁ ଇଏ ହେଉଛି ଗୋଟେ ଉପଯୁକ୍ତ ପ୍ରକ୍ରିୟା।
ମୁଁ ଶ୍ରୀ ଦୁର୍ଯ୍ୟୋଧନ ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଆଉ ଏବେ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦର ସଭାପତି ଅଛି।
ଆପଣ ତ ସଭାପତି ଅଛନ୍ତି, ଆଜିର ପ୍ରୋଗ୍ରାମରେ କ'ଣ କହିବେ ଆପଣ?
ଆଜିର ପ୍ରୋଗ୍ରାମ ଇଏ ଗୋଟେ ଦୀର୍ଘ 8 ବର୍ଷର ଧାରାବାହିକ କାର୍ଯ୍ୟକ୍ରମ। ତେଣୁ କିଛି ଆଞ୍ଚଳିକ ସୃଜନଶୀଳ ପ୍ରତିଭାଙ୍କୁ ସୁଯୋଗ ଦେବା, ସେମାନଙ୍କର କଲମକୁ ମାନେ ସଚଳ କରି ରଖିବା, ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ସାହିତ୍ୟିକ ଯେଉଁମାନେ ବର୍ଷିଆନ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ଆଉ କୁନି କୁନି ଛାତ୍ର ଛାତ୍ରୀ ତାଙ୍କ ପ୍ରତିଭାକୁ ସମ୍ମାନ ଦେବା, ଏସବୁ କାର୍ଯ୍ୟକ୍ରମ ନେଇକି ଅନୁଷ୍ଠାନର ମାନେ ନିର୍ମାଣ କରାଯାଇଛି, ଯାହା ଆଜି ବି ହେଇଛି, 8 ବର୍ଷ ଧରି ବି ଚାଲିଥିଲା।
ସୁଭାଷ ଚନ୍ଦ୍ର ପ୍ରଧାନ।
ଆଜିର ଯେଉଁ ଆପଣଙ୍କର ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ଯେଉଁ ପ୍ରୋଗ୍ରାମ ହେଲା, ସେ ବିଷୟରେ କ'ଣ କହିବେ?
ହେଉଛି ଓଡ଼ିଶାର ସଂସ୍କୃତି ବା ଭାରତ, ସରି, ଭାରତର ସଂସ୍କୃତି ହେଉଛି 5000 ବର୍ଷର ଏକ ପୁରାତନ ସଂସ୍କୃତିକୁ ଯେଉଁଠି ହେଉଛି ମହାତ୍ମା ଗାନ୍ଧୀ ଓ ଆର୍ଯ୍ୟଭଟ୍ଟଙ୍କର ଯେଉଁଠି ବଂଶଜ ଏଠି ବସବାସ କରନ୍ତି, ସେଇ ଆଜି ସେଇମାନଙ୍କର ବଂଶଜକୁ ବା ସେମାନଙ୍କର ସାହିତ୍ୟ ସଂସ୍କୃତି ବା ତାଙ୍କର ସରି କାଟି।
ଆପଣ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ସାହିତ୍ୟ ପରିଷଦ ସିଂହପୁର ଆନୁକୂଲ୍ୟରେ ଗତ 8 ବର୍ଷ ଧରିକିରି ଯେଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଶାର ଏବଂ ଭାରତବର୍ଷର ସଂସ୍କୃତି ଓ ସାହିତ୍ୟକୁ ବିକାଶ କରିବା ଉଦ୍ଦେଶ୍ୟରେ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ, ଅଭିନନ୍ଦନୀୟ। ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତିକୁ ଆଗରେ ରଖିକିରି ଯେଭଳି ଭାବରେ ଏହି ଅନୁଷ୍ଠାନ କାର୍ଯ୍ୟ କରୁଛି, ତାଦ୍ୱାରା ସେମାନେ ସମଗ୍ର ବିଶ୍ୱରେ ଗୋଟେ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଏବଂ ଦର୍ଶନ ପ୍ରଚାର ପ୍ରସାର କରିବା ପାଇଁ ଅହର୍ନିଶ ଉଦ୍ୟମ ଜାରି ରଖିଛନ୍ତି। ଭଗବାନ ଜଗନ୍ନାଥ ଏହି ସଂସ୍ଥାକୁ ନିଶ୍ଚିତ।